ମାନ୍ୟବର ବାଚସ୍ପତି ମହୋଦୟ, ସବୁଜ ମହାନଦୀ ମିଶନ, ଗ୍ରୀନ୍ ମହାନଦୀ ମିଶନ ଯୋଜନା ଗତ 2018-19 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ କରାଯାଉଅଛି। ରାଜ୍ୟରେ ପ୍ରବାହିତ ହେଉଥିବା ପ୍ରମୁଖ ନଦୀମାନଙ୍କରେ ମହାନଦୀ ହେଉଛି ରାଜ୍ୟର ଜୀବନରେଖା ସଦୃଶ। ମହାନଦୀ ଏବଂ ଅନ୍ୟାନ୍ୟ ପ୍ରମୁଖ ନଦୀ ଏବଂ ତା'ର ଶାଖା ପ୍ରଶାଖା ନଦୀ ସମୂହର ପୂର୍ବ ସ୍ଥିତି ଫେରାଇ ଆଣିବା, ପ୍ରଚୁର ପରିମାଣର ଜଳ ଉପଲବ୍ଧ କରାଇବା, ନଦୀକୁ ଚିରସ୍ରୋତା କରିବା, ନଦୀର ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରାଇବା ଇତ୍ୟାଦି ଉକ୍ତ ମିଶନର ପ୍ରମୁଖ ଆଭିମୁଖ୍ୟ ଅଟେ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାଟି ରାଜ୍ୟର ପ୍ରମୁଖ ନଦୀ ଯଥା ମହାନଦୀ, ଇବ୍, ତେଲ ଏବଂ ତା'ର ଶାଖା ପ୍ରଶାଖା ନଦୀ କୂଳରେ ଉଭୟ ପାର୍ଶ୍ୱର 2 କିଲୋମିଟର ପରିଧିରେ ବନୀକରଣ କରାଯାଇ 1303 ସଂଖ୍ୟକ ଗ୍ରାମକୁ ସାମିଲ କରାଯାଇଅଛି। ଚଳିତ 2019-20 ଆର୍ଥିକ ବର୍ଷରେ ପୁନଶ୍ଚ ଆଉ ଚାରିଗୋଟି ପ୍ରମୁଖ ନଦୀ ଯଥା ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ଏବଂ ତା'ର ଶାଖା ପ୍ରଶାଖା ନଦୀ କୂଳର ଉଭୟ ପାର୍ଶ୍ୱର 2 କିଲୋମିଟର ପରିଧିରେ ବନୀକରଣ ହୋଇଅଛି। ଉକ୍ତ 2018-19 ଏବଂ 2019-20 ଆର୍ଥିକ ବର୍ଷରେ ସବୁଜ ମହାନଦୀ ମିଶନ ମାଧ୍ୟମରେ 31 ଗୋଟି ବନଖଣ୍ଡ ଦ୍ୱାରା 4034 ହେକ୍ଟର ପରିମିତ ଅଞ୍ଚଳରେ ସଘନ ବନୀକରଣ, 13,730 ହେକ୍ଟର ପରିମିତ ଅଞ୍ଚଳରେ ଉଜୁଡ଼ା ଜଙ୍ଗଲ ପୁନରୁଦ୍ଧାର, 951 ରୋ କିଲୋମିଟର ପଥପାର୍ଶ୍ୱ ବନୀକରଣ କରାଯାଇ 90,91,000 ବୃକ୍ଷଚାରା ରୋପଣ କରାଯାଇଅଛି ଏବଂ 79,17,000 ବୃକ୍ଷଚାରା ହିତାଧିକାରୀମାନଙ୍କୁ ନିଜସ୍ୱ ବାଡ଼ି ବଗିଚା ଏବଂ ହୁଡ଼ାମାନଙ୍କରେ ରୋପଣ ନିମନ୍ତେ ବିନା ମୂଲ୍ୟରେ ବଣ୍ଟନ କରାଯାଇଅଛି। ରୋପିତ ହୋଇଥିବା ବୃକ୍ଷଚାରା ମଧ୍ୟରୁ 8,04,000 ବୃକ୍ଷଚାରା ସହରାଞ୍ଚଳ ବନୀକରଣ ମାଧ୍ୟମରେ ରୋପଣ କରାଯାଇଅଛି। ସବୁଜ ମହାନଦୀ ମିଶନ ମାଧ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଧିକ ସଫଳତା ନିମନ୍ତେ ଜନସଚେତନତା, ଜନପ୍ରତିନିଧିମାନଙ୍କୁ ସାମିଲ, ପଦଯାତ୍ରା, ପଥପ୍ରାନ୍ତ ନାଟକ ଏବଂ ପ୍ରଚାର ପ୍ରସାର କରାଯାଉଅଛି। ଏହି ମିଶନ ମାଧ୍ୟମରେ କୃଷି ବିଭାଗ, ଉଦ୍ୟାନ କୃଷି ଏବଂ ଜଳ ବିଭାଜିକା ମିଶନଙ୍କ ଦ୍ୱାରା ଫଳ ଜାତୀୟ ଚାରା ରୋପଣ ବ୍ୟକ୍ତିଗତ ଜମିରେ କରାଯାଉଅଛି ଓ ଚାଷୀମାନଙ୍କୁ ଉଦ୍ୟାନ କୃଷିର ସମନ୍ୱିତ ଉନ୍ନୟନ ନିମନ୍ତେ Mission for Integrated Development of Horticulture, MIDH ଅନ୍ତର୍ଗତ ସରକାରୀ ସାହାଯ୍ୟ ମଧ୍ୟ ପ୍ରଦାନ କରାଯାଉଅଛି।